କପଡ଼ା, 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 ହଁ, ନାଲିଆ, ନେଳିଆ, ହଳଦିଆ କପଡ଼ା, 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 ହଁ, କପଡ଼ା ନେବ? କପଡ଼ା, କପଡ଼ା। ଉଫ୍, ଓ ଭାଇ, କପଡ଼ା, କପଡ଼ା, ନାଲିଆ କପଡ଼ା। କଷ୍ଟ।
ଓ କପଡ଼ା ଭାଇ।
ହଁ।
ଧଳା କପଡ଼ା ଅଛି?
ହଁ ଆଜ୍ଞା, ଅଛି ଅଛି।
ସବୁଜ କପଡ଼ା ଅଛି?
ହଁ, ଅଛି ଅଛି।
ଆଉ କଳା କପଡ଼ା ଅଛି?
ଭାଇ, ତମେ କୋଉ କପଡ଼ା ନେବ ମତେ କହିଲ?
କଳା କପଡ଼ା, କଳା କପଡ଼ା, କଳା କପଡ଼ା, କଳା କପଡ଼ା, କଳା କପଡ଼ା, କଳା।
ଆରେ ଇଏ କଣ ପଇସା ହିସାବ ତୁଟେଇନୁ? କଣ କଳା କପଡ଼ା କହିକି ଧଇଲେ?
ଭାଇ, ଭାଇ, ଏଇ ଗଲି ଆଉ ଆଇଲି। ଭାଇ ଶୁଣ, ୟା ରେଟ୍ ଯେତିକି ମୁଁ ତା ଦି ଗୁଣା ଦେବି। ତମେ ମତେ ଖାଲି ଛାଡ଼, 100 ଜାଗାରେ 500 ଦେବି। ମୁଁ ଖାଲି ଯାଉଛି, କପଡ଼ାଟା ଦେଖେଇ ଦେଇକି ଆସେ। ଆରେ ଛାଡ଼ୁନ।
ଦେଖେଇ ଦେଇକି ଆସିବ? ଆଉ ଘରେ କପଡ଼ାଟା ଦେଖେଇକି ଆସିବ, ମତେ କହୁନ, ମୁଁ ଧରିଛି।
ଘରେ ଦେଖେଇବାକୁ ତମକୁ 500 ଟଙ୍କା, 600 ଟଙ୍କା ଏକ୍ସଟ୍ରା ଦେବି। ମୋ ମୁଣ୍ଡ କ'ଣ ମାଡ଼ ହେଇଛି? ଆରେ ଇଏ କପଡ଼ା ନେଉଛି, ସେ ରାଜ୍ୟ, ଆମ ରାଜ୍ୟ ମନ୍ତ୍ରୀ ଯିବେ ତ। ଏଇଟାକୁ ନେଇକି ଯାଇକି ପତକା କରିକି ଉଡ଼େଇ।
ଭାଇ।
ଇଏ କ'ଣ, ମୁଁ ଗୋଟେ କପଡ଼ା ନେଇଗଲି, ଇଏ ଦି ଜଣ ଧଇଲେଣି। ଆରେ ଇଏ ବୁଜୁଳାଟେ ପାଇଁ କ'ଣ ତମେ ଦି ଜଣ ପାର୍ଟନରସିପ ବିଜନେସ୍ କରୁଛ ନା କ'ଣ?
କଣ କହିଲୁ ତୁ? ଆମ ମନ୍ତ୍ରୀ କି କପଡ଼ା ଦେଖେଇଦେବୁ?
ହଁ।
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 ଏମିତି ତୋର ସାହସ? ତୁ କିଏ?
ତୁ କିଏ କି?
କହୁଛି ମୁଁ କିଏ?
ହଁ, ତୁ କିଏ ନା?
ହେ, ବିଜେଡି ଟୋକା।
ଶାହରୁଖ ଖାନ ଭଳିଆ ହଉଛି କି?
ବିଜେଡି ଟୋକା।
ତୁ ବିଜେଡି ଟୋକା?
ହୁଁ, ବିଜେଡି ଟୋକା।
ଆମେ ବିଜେପି ଟୋକା।
ଓ ବାବୁ।
ହଁ।
ଇଏ ବିଜେଡି ଟୋକା, ତମେ ବିଜେପି ଟୋକା।
ହଁ।
ମୁଁ କ'ଣ ମଝିରେ ବୋକା କିରେ? ହଁ, କାହିଁକି ବୋକା ନ ହଉ କିରେ? ତମେ ଯୋଉ ଭଳିଆ ରାଜନୀତି କରୁଛ, ମୋ ଭଳିଆ ତ ଜନସାଧାରଣ ସହଜରେ ବୋକା ହେଇଯିବ ଆଉ। ହଁ, ଅଧଘଣ୍ଟା ହେଲା ଗୋଟେ ପାଲା ଚଲେଇଛ, ମୁଁ ଯାଏ।
ଭାଇ, ଶୁଣ ଶୁଣ, ପାଲା କିଏ ଚଲଉଛି ଶୁଣ। ସିଏ ଯୋଉ ବିଜେପି ବାଲା ଉଜ୍ଜଳା ଯୋଜନାରେ ଘରେ ଘରେ ଗ୍ୟାସ ଦେଇଦେଲେ, ତାପରେ ଗ୍ୟାସ ଦରକୁ ଯୋଉ ବଢେଇ ଦେଲେ ରେ ଭାଇ, ଜନତା ଯୋଉ ହନ୍ତସନ୍ତ ହଉଛନ୍ତି, ତମେ ତ ରାଜ୍ୟର ଲୋକ ଜାଣିଥିବ, ଆଉ ମୁଁ କଣ କହିବି?
କ'ଣ ହେଲା? ଆମେ ହନ୍ତ ହନ୍ତ କରୁ? ଆମେ ହନ୍ତ ହନ୍ତ କରୁ? ଆରେ ଇଏ ପିଆଜ ରେଟ୍ ଆସିକି କୋଉଠି ପହଞ୍ଚିଲାଣି, ଆଳୁ ରେଟ୍ ଆସିକି କୋଉଠି ପହଞ୍ଚିଲାଣି, ପରିବା ଆଡ଼କୁ ଅନେଇବାକୁ ଡର ଲାଗୁଛି। ଇଏ ହନ୍ତସନ୍ତ କରୁଛନ୍ତି ନା ଆମେ ହନ୍ତସନ୍ତ କରୁଛୁ? ତମେ କୁହ, ତମେ କୁହ, ତମେ।
ତମେ କହୁନା।
ତମେ ତରଳ ପଦାର୍ଥ ଆମର ବଢଉଛ, ତମେ ବି କଠିନ ପଦାର୍ଥ ବଢଉଛ। ତମେ ତ ବଢେଇ ଚାଲୁଛ, ଆମେ ଖାଲି ହଇରାଣ ହବୁ ଆଉ।
ଆଉ ହଇରାଣ ହବ ନାହିଁ।
ହଁ, କ'ଣ ଗୋଟେ ଯୋଜନା ମିଛଟାରେ ପକେଇଦବ ଆଉ କ'ଣ।
କଥା ଚଢେଇ କହୁଛୁ କଣ? ତୋର ଏଇଠି ଥିଲା କଥା ମୁଁ ଶୁଣ ବୁଝାଉ। ଶୁଣ ଭାଇ, ଆଉ ତ ହଇରାଣ ହବାର ନାହିଁ। ଆଉ ଏଇ ଯୋଉ ସବୁଜ କପଡ଼ାଟା ମୁଁ ଆପଣଙ୍କୁ ମାଗୁଥିଲି ଆସିକି, ସବୁଜ କପଡ଼ାଟା କଣ ହବ? ପୋଷାକଟା ତିଆରି କରିବୁ, ଏଇଭଳିଆ କ୍ୟାପ୍ ତିଆରି କରିବୁ, ଝଣ୍ଡା ସବୁ କର୍ମୀମାନଙ୍କ ହାତରେ ଧରେଇକି ଛାଡ଼ିଦେବୁ ପଞ୍ଚାୟତ ଇଲେକ୍ସନ ଯାଏଁ ପୁରା ଦମଦାର ଫାଇଟ୍। ଆଉ ତାପରେ ପଞ୍ଚାୟତ ଇଲେକ୍ସନ ସରିଗଲା ପରେ ଓ ଆଙ୍କ ସାଇଜ କରିଦେବୁ।
ଏ ଗପ।
ସାଇଜ।
ତୁ କ'ଣ ଆମକୁ ସାଇଜ କରିବୁ? 22 ବର୍ଷ ହେଲାଣି ଶାସନ କରୁଛ ଓଡ଼ିଶାକୁ, ଏଯାଏଁ ଠିକ ସେ ସାଇଜ କରିପାରିଲନି, ତମେ କ'ଣ ସାଇଜ କରିବ ଆମକୁ?
ତମେ କ'ଣ ସାଇଜ କରିବ କିରେ? ଆମ ଭଳିଆ ଜନସାଧାରଣ ଯଦି ଏକାଠି ହବୁ, ତମେ ଦି ଜଣକୁ ସାଇଜ କରିବୁ।
ଭାଇ।
ଦି ଜଣକୁ ସାଇଜ କରିବୁ।
ଭାଇ, ତମେ ତା କଥା ଚିନ୍ତା କରନି, ତାକୁ ମୁଁ ସାଇଜ କରିଦେବି, ତମେ ଖାଲି ମତେ କଳା କପଡ଼ା ଦିଅ।
କଣ କଣ କଳା କପଡ଼ା?
ମୁଁ ଥୋଇଦେବି।
ଓ ବାବୁ, ଓ।
ହଁ।
ଏଇ ଟିକେ ଆଗରୁ କହୁଥିଲ ମୁଁ ଭାଜପା କର୍ମୀ, ଟୋପିରେ ଲେଖିଛ ଭାଜପା, ଗେରୁଆ ବସ୍ତ୍ର ପିନ୍ଧିଛ, ତମେ କଣ କଳା କପଡ଼ାକୁ ଡିମାଣ୍ଡ କଲଣି?
ଏ କ'ଣ ହେଇଛି କି ବର୍ତ୍ତମାନ ଏଙ୍କର ଯୋଉ ସବୁ କଳା କାରନାମା ଚାଲିଛି, ସେଇଥିପାଇଁ ଆମେ ବିଜେପି କର୍ମୀ ଯେତିକି ରହିଲୁ, ଆମେ ବର୍ତ୍ତମାନ ଗେରୁଆ ବସ୍ତ୍ର ଉପରେ ଧ୍ୟାନ ଦଉନୁ, ଆମେ ବର୍ତ୍ତମାନ କଳା ପତାକା ଉପରେ ଧ୍ୟାନ ଦଉ। ଆମେ କଳା ପତାକା ନେଇକି ଯିବୁ ମାନେ ସମସ୍ତେ ତ ଜାଣି ଯାଉଛନ୍ତି ଆମେ ବିଜେପି କର୍ମୀ ଆଉ।
ଗେଟଅପ୍ ଚେଞ୍ଜ କରିଦେଲେଣି ଆଉ।
ହଁ ପରା।
ଆ ତମର କଣ ହେଇଛି?
ଆମର କଣ ହବ? ସିଏ ଯୋଉ କଳା ପତାକା କହୁଛନ୍ତି ଆମେ କଳାକାରନାମା କରୁଛୁ ବୋଲି ଆମକୁ ଦେଖେଇବେ, ଆମେ ଛାଡ଼ିଦେବୁ?
କଣ କରିବୁ?
ହାଁ?
କଣଟା କରିବୁ?
କଣ କରିଦେବୁ? ତମ ଠାରୁ କଳା କପଡ଼ା ଏଇଭଳିଆ ନେଇକି ଯିବୁ, ପତାକା ତିଆରି କରି ତାଙ୍କ ଗାଡ଼ି ଆଗରେ ଉଡେଇବୁ।
ହଁ, ଦିଅ। ହଁ, କଳା କପଡ଼ା ନବ କିନ୍ତୁ ପତାକା ତିଆରି କରିପାରିବନି।
ଆଉ?
ଏକୁ ନେଇକି ତମେ ବରଂ ମୁହଁରେ କପଡ଼ା ବାନ୍ଧି କୋଉଠି ଲୁଚିଯିବ। ଲଜ୍ଜା ଲାଗୁନି ତମକୁ?
କାହିଁକି?
ଓଡ଼ିଶାରେ ନାରୀ ନିର୍ଯାତନା ଆସି କୋଉ ଲେବୁଲରେ ପହଞ୍ଚିଲାଣି। ନାରୀ ସୁରକ୍ଷା ପାଇପାରୁନି, ଆତ୍ମହତ୍ୟା କରିଦଉଛି। ନାରୀ କି ସୁରକ୍ଷା ଦେଇପାରୁନ, କଣ କଥାବାର୍ତ୍ତା କରୁଛ ମୋ ଆଗରେ?
ଏ ଭାଇ, ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲାଗିବ?
ଏ ଭାଇ, ଚାଷୀ କି ଏଯାଏଁ ସୁରକ୍ଷା ଦେଇପାରୁନାହାନ୍ତି, ଯୋଉ ଦହଗଞ୍ଜ ହଉଛନ୍ତି ଚାଷୀ।
ଆଚ୍ଛା, ତମେ ନାରୀକି ସୁରକ୍ଷା ଦେଇପାରୁନ, ତମେ ବି ଚାଷୀକି ସୁରକ୍ଷା ଦେଇପାରୁନ, ଆମେ ସମସ୍ତେ ଜାଣିଛୁ ଆଉ ଜଣା।
ହଁ, ସେଇ କଥା ଟିକେ କୁହ।
ଚାଷୀ କଥା କହୁଛନ୍ତି, ଦେଖୁନା, ଚାଷୀ ହଉଛନ୍ତି ଦେଶର ମେରୁଦଣ୍ଡ। ତାଙ୍କୁ ଯୋଉଭଳିଆ ହନ୍ତସନ୍ତ କରୁଛନ୍ତି, କଣ ଆଇନ ଲଗେଇଥିଲେ, ସେ ବିରୋଧୀ ବିରୋଧ କଲା ପରେ ସେ ଆଇନଟାକୁ କଣ ଉଠେଇ ଦଉଛନ୍ତି। ଲାଜ ନାହିଁ ନା ମୁହଁକୁ?
ପାଟି ବନ୍ଦ କରିବି। ଚାଷୀଙ୍କ କଥା ତମ ମୁହଁରେ ଧର ନା ଶୋଭା ପାଉନି ଜମା।
କାହିଁକି?
ତମ ମାନଙ୍କର ଟିକିଏ ବି ଚାଷୀଙ୍କ ପାଇଁ ଚିନ୍ତା ଅଛି? ତମେ ଯଦି ଚାଷୀଙ୍କ ପାଇଁ ଚିନ୍ତା କରନ୍ତ, ଚାଷୀ ଏଠି ଚିନ୍ତାରେ ଚିନ୍ତାରେ ବିଷ ପିଇକି ଆତ୍ମହତ୍ୟା କରନ୍ତାନି ମ। କଥାବାର୍ତ୍ତା କରୁଛ ମୋ ଆଗରେ।
ତମେ ଦି ଜଣ କୋଉ ମୁଡରେ ମୋର ପଡ଼ିଲ, ମୁଁ ବି ଆତ୍ମହତ୍ୟା କରିଦେବି, ମୋ ବେପାର ଗଲାଣି।
ଆରେ ଭାଇ ଶୁଣ।
ଭାଇ, ଭାଇ ଶୁଣ।
ଶୁଣ, ଶୁଣ, ମୋ କଥା ଶୁଣ।
ଆରେ ଭାଇ, ମୁଁ ତ ଘଣ୍ଟେ ହେଲା ଦେଖୁଛି ତମ ମୁଣ୍ଡରେ ଖାଲି କଳା କପଡ଼ା, ଅଣ୍ଡା ଅଣ୍ଡା କଳା କପଡ଼ା ପୁରୁଛି, ଆଉ କିଛି ପୁରୁନି।
ସବୁ ପାଇଁ ଏଇ କେନ୍ଦ୍ର ଦାୟୀ ଏ।
ଏ ରାଜ୍ୟ ଦାୟୀ ମ।
ହଁ? ତମେ ଦାୟୀ।
ଏ ତମେ ଦାୟୀ।
କେନ୍ଦ୍ର ଦାୟୀ, ରାଜ୍ୟ ଦାୟୀ, ରାଜ୍ୟ ଦାୟୀ, କେନ୍ଦ୍ର ଦାୟୀ। ଏ ତମେ ଏଇଟା କେନ୍ଦ୍ର ରାଜ୍ୟ ହେଇକି ଆମର ତ କେନ୍ଦ୍ର ବାଜି ଯାଉଛି।
ଆରେ ତମେ କି ଜାଣିନ ଭାଇ, ଏଇ ମାନେ ଦାୟୀ।
କାହାର ଦାୟୀ ସେ ବୁଝି ସାରିଲେଣି। କିଏ ଦାୟୀ?
କେହି କାହାର ଦାୟୀ ହେବା ଦରକାର ନାହିଁ। ନିଜେ ନିଜର ଦାୟିତ୍ୱ ସୁଚାରୁ ରୂପେ ପାଳନ କର, ବାସ୍। ତମର କଳା ପତାକା ଦରକାର ହବନି, ତମର ବି ଅଣ୍ଡା ଦରକାର ହବନି।
ନାଇଁ ନାଇଁ, ଭଲ କଥାଟା କହିଲ ଭାଇ।
ନା, ଏତେବେଳକର ଭାଇ ଆମେ ତମ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା ସମ୍ମାନ ଦଉଛୁ।
ଏ ସମ୍ମାନ
ପିଲା ଗୁରା ପରିବର୍ତ୍ତନ ହେଇଗଲା ଆଉ। ଆଚ୍ଛା ବାପା, ମୁଁ ଯାଉଛି, ମୋର ବେପାର ଅଛି, ମୁଁ ଯାଏ ସିଆଡ଼େ, ମୋର କାମ ଧନ୍ଦା ପ୍ରବଳ। ଯା ହଉ।
ହଁ, ହ୍ୟାଲୋ, କଣ ହେଇଛି? ହଁ, 4ଟା ବେଳକୁ ମନ୍ତ୍ରୀ ଆସିବେ। ରହ, ମୁଁ କଳା ପତାକା ନେଇକି ଯାଉଛି। ଏ, ରହ, ରହ।
ହ୍ୟାଲୋ, କଣ ହେଲା? କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି 3ଟା ବେଳକୁ। ଆଉ ରୁହ, ଇଏ ତ ସେ ଜିନିଷ ତ ଏଠି ମିଳେନି। ରଘୁ କ ଦୋକାନ ଖୋଲିକି ରଖିବ, ମୁଁ 3 ଡଜନ ଅଣ୍ଡା ନେଇକି ଯାଉଛି।
ଦେଖିଲେ ତ ଭାଇ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଧରାପଡ଼ା କାଠ।
ଲାଷ୍ଟକୁ ଠିକ ଆମର ଏଇ ବେପାରୀ ଜଣଙ୍କ, ମାନେ ଆମ ସମସ୍ତଙ୍କର ପ୍ରତିନିଧି ଜଣେ ସାଧାରଣ ଜନତା, ଦି ଦଳକୁ ପୁରା ସାଇଜ କରିଦେଇଛନ୍ତି ନା କଣ କହୁଛନ୍ତି ବେହେରା ବାବୁ?
ନାଇଁ, ଦୀପ୍ତି, ପ୍ରଦୀପ ଆଉ ପ୍ରେମ ଯେଉଁ ଆଜି ଅଭିନୟ କଲେ, ଦୁଇଟା ଦଳର ନିଛକ ସତ କଥାଟାକୁ ପଦାରେ କାଢ଼ିଲେ।
ଆଜ୍ଞା।
ଆମର ଗାଉଁଲି ଗୋଟେ ଶବ୍ଦ ଅଛି, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ
ହେଂସ କାହିଁ ପାଇଁ ଧୋଇବା। ଆଜ୍ଞା।
କେନ୍ଦ୍ରରେ ଥିବା ଦଳ ଏବଂ ରାଜ୍ୟରେ ଥିବା ଶାସନ କରୁଥିବା ଦଳ ନିଜ ନିଜର ଦାୟିତ୍ୱ ସମ୍ପାଦନ ନ କରିକିରି ପରସ୍ପର ପରସ୍ପରକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏଇ ଯେଉଁ ନିମ୍ନ ରାଜନୀତିକ ଚରିତ୍ର ଆପଣେଇଛନ୍ତି, ଏହା ଓଡ଼ିଶାବାସୀଙ୍କ ଭାଗ୍ୟ ପ୍ରତି ଏକ କୁଠାରଘାତ ଛଡ଼ା ଅନ୍ୟ କିଛି କହିନା। ଓଡ଼ିଶାରେ ଜନସଚେତନା ସୃଷ୍ଟି କରିବା ପାଇଁ ଆପଣ ଯାହା କରିଛନ୍ତି, ଆପଣଙ୍କର ଉଦ୍ୟମ ସଫଳ ହେଉ।
Thank you, thank you so much, sir, and thank you for your performance.